ଥିଲା ଯୋଉ
ଆଜି ଜନଶୁଣାଣି ଅଭିଯୋଗ ଥିଲା। ଆଜି ଜନଶୁଣାଣିରେ ତିନୋଟି ଅଭିଯୋଗ ଉପରେ ମୁଁ ଅଭିଯୋଗ କରିଥିଲି। ପ୍ରଥମ କଥା ହେଉଛି, ଭାର୍ଗବୀ ନଦୀବନ୍ଧ ଦୁର୍ବଳ ରଥପୁରସ୍ତମପୁର ପାଖରେ ଜଳସେଚନ ବିଭାଗ ଅଧୀନରେ ଯାଉଛି। ଗୁରୁତର ସହ ଏବଂ ଗମ୍ଭୀରତାର ସହ ଅଭିଯୋଗଟି କରିଥିଲି ଏବଂ ଅଭିଯୋଗକୁ ବିଚାର କରିବେ ବୋଲି ଏବଂ ଯେଉଁ କ୍ଷତି ହେଇଛି ବିଗତ ଦିନରେ, ସେଥିପାଇଁ ଯିଏ ଦାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ADM sir କହିଥିଲେ ଏବଂ ପ୍ରତିକାର ସ୍ଥାୟୀ ସମାଧାନ କିଭଳି ହେବ ତାର ମଧ୍ୟ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଆଜି ନିଷ୍ପତ୍ତି କରିଛନ୍ତି। ଆଉ ଗୋଟିଏ ଅଭିଯୋଗ ଦେଇଥିଲି, NH 316 ଠାରୁ ବୀରପୁରୁଷୋତ୍ତମପୁର ମଉନମଠ ରାସ୍ତା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପରିଷଦ ହେବା ଦିନ ଠାରୁ, ଜିଲ୍ଲା ପରିଷଦ ମିଟିଂ ଠାରୁ ଆରମ୍ଭ କରି କଲେକ୍ଟରଙ୍କ ଗ୍ରିଭାନ୍ସରେ 3ରୁ 4 ଥର ଅଭିଯୋଗ କଲେ ମଧ୍ୟ ଶୁଣାଣି ହେଉଛି ସତ, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଯାହାଫଳରେ ଆଜି PD ଥିଲେ, ADM ଥିଲେ, ସମସ୍ତେ ଥିଲେ, ଖୁବ୍ ଶୀଘ୍ର ସେ ସମସ୍ୟାର ମଧ୍ୟ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟିଏ ଗୁରୁତର ଅଭିଯୋଗ ଏବଂ ଯେଉଁଟାକି ଆମ ଅଞ୍ଚଳ ପାଇଁ କ୍ଷତି ହେଉଛି, ପୋପରଙ୍ଗା ଅଞ୍ଚଳ ଡ୍ରେନେଜ୍ ବିଭାଗ ଗୋଟିଏ ଘାଇ, ଗଙ୍ଗା ନାଳି ଘାଇ ଲକ୍ଷ୍ମୀନାରାୟଣପୁର ଦକ୍ଷିଣ ନୂଆଗାଁ ପାଖରେ ପାଚଲପୁର ଠାରେ ଘାଇଟି ହେଉଛି, ଯେଉଁ ଘାଇ ପାଇଁ ଶହ ଶହ ଧାନ ଜମି ନଷ୍ଟ ହେଉଛି ଏବଂ ଜନସାଧାରଣ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ବିଧାୟକ ଚିଠି କରିଥିଲେ, ହାଇ ଲେବୁଲକୁ ଜଣାଇଥିଲେ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜଣାଇଥିଲେ। ଆଜି ଜନଶୁଣାଣି ଅଭିଯୋଗରେ ତାହା ମଧ୍ୟ ମୁଁ ଅଭିଯୋଗ କରିଥିଲି ଏବଂ ସେ ଅଭିଯୋଗକୁ ବିଚାର କରି ଡ୍ରେନେଜ୍ ବିଭାଗକୁ ତାଗିଦ କରିଥିଲେ। ଖୁବ୍ ଶୀଘ୍ର ସମସ୍ୟାର କେମିତି ସମାଧାନ କରାଯିବ ତାହା ମଧ୍ୟ ଆଜି ବିଚାରକୁ ନିଆଯାଇଥିଲା।
ସାର୍, ଯେଉଁ ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣି ହେଉଥିଲା, ଏଠି କ'ଣ କେତେ କେସ୍ ଆସିଛି ଏବଂ କ'ଣ କ'ଣ ଅଭିଯୋଗ ସବୁ ରହିଛି?
ଆଜି ଯେଉଁ ପବ୍ଲିକ୍ ଗ୍ରିଭେନ୍ସ ରହିଥିଲା, ସେଠି ଯେଉଁ ଯେଉଁ ଲୋକମାନଙ୍କର ପର୍ଟିକୁଲାରଲି PMI ପାଇଁ ଚାହିଁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସ୍କିମ୍ର ବେନିଫିଟ୍ ପାଇଁ ଚାହିଁଛନ୍ତି, ତାକୁ ଆମର ଯେଉଁ ଲୋକାଲ୍ ଲେଭେଲ୍ ଅଫିସର ରହିଛନ୍ତି, BDO ରୁହନ୍ତୁ, ତହସିଲଦାର ରୁହନ୍ତୁ, ସମସ୍ତଙ୍କୁ ପଠାଇଛି ଏବଂ ଯେଉଁ ଯେଉଁ ପିଟିସନ୍ ଉପରେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ନେଇକି ତାଙ୍କୁ ସଲ୍ଭ କରାଯିବ।
ସାର୍, ଗୋଟେ ମୁଖ୍ୟ ସମସ୍ୟା ରହିଛି, ପୋପରଗାଁ ପଞ୍ଚାୟତରେ ଗଙ୍ଗା ନଳ ଯାଇଛି। ଗତ ବର୍ଷ ଏଠି ଘାଇ ହେଇଥିଲା, ଗତ ବର୍ଷ ବନ୍ୟା ପରିସ୍ଥିତି ଥିଲା, ଏବେ ମଧ୍ୟ ସେ ହେଇଛି। ତା ପାଇଁ ସାର୍ କ'ଣ ପଦକ୍ଷେପ ନିଆଯିବ?
ସେଟା ପରମାନେଣ୍ଟଲି ଆମର ପ୍ରିଭିୟସଲି ତାକୁ ଜାଗା ଲୋକେସନ୍ କରିଥିଲେ ଏବଂ ସେ ଜାଗାକୁ ମଧ୍ୟ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପାଣି ବଢ଼ିକିରି ଅଛି, ସେ ବର୍ତ୍ତମାନ ହେଉଛି ଟେମ୍ପୋରାରୀ କରିଛନ୍ତି ଏବଂ ତାକୁ ପରମାନେଣ୍ଟଲି କରାଯିବା ପାଇଁ ଆମର ଇରିଗେସନ୍ ଡିଭିଜନକୁ ମଧ୍ୟ କୁହାହେଇଛି।
ସାର୍, ବନ୍ୟାର ପ୍ରଭାବ ସାରା ଜିଲ୍ଲା ଭିତରେ କ'ଣ ସେମିତି
ଅଛି, ସେଭଳିଆ କିଛି ପ୍ୟାନିକ୍ର ସିଚୁଏସନ୍ ନାହିଁ। ଯେଉଁ ଜାଗାରେ ମେରୁନ୍ ହେଇଥିବ, ତା ଉପରେ BDO ଆମର କେଉଁଠି ବ୍ୟବସ୍ଥା କରିବା କଥା କରୁଛନ୍ତି।
ଧନ୍ୟବାଦ।